ବର୍ତ୍ତମାନ ସାଙ୍ଗମାନେ, ଆଜି ଆମେ ବିଲକୁ ଆସିଛନ୍ତି। ଏ ବିଲରେ ଦେଖନ୍ତୁ, ଧାନ ରୁଆ ହେଇଛି। ସେଠି ବି ହେଉଛି ସାରୁ ରୁଆ ହେଇଛି। ଦେଖନ୍ତୁ, ସାରୁ ରୁଆ ହେଇଛି ସେଠି, ସେପଟେ ସାରୁ ରୁଆ ହେଇଛି। ଆଉ ଏଇ ବିଲ ଭିତରେ ରୋଇଲା ପରେ ଗୋଟେ ଜାଗା ଖାଲି କରାହେଇଥିଲା। ସେ ଖାଲି ଜାଗାରେ କିଛି ସୁନସୁନିଆ ଶାଗ ସେଠି ଗୋଟେ ମଳାରେ କରାହେଇଥିଲା। ବର୍ତ୍ତମାନ ସେ ସୁନସୁନିଆ ଶାଗ କେମିତି ହେଇଛି, କ'ଣ ହେଇଛି, ଚାଲନ୍ତୁ ସେଇଠିକି ଯିବା ଆଉ ଘରକୁ ନେବା ସୁନସୁନିଆ ଶାଗ। ଦେଖନ୍ତୁ, ଇଏ ହେଉଛି ସୁନସୁନିଆ ଶାଗ ହେଇଛି। ଦେଖନ୍ତୁ, ଦେଖନ୍ତୁ, ସୁନସୁନିଆ ଶାଗ ହେଇଛି। ବର୍ତ୍ତମାନ କିଭଳି ଭାବରେ ସୁନସୁନିଆ ଶାଗ ସବୁ ହେଇଛି। ଇଏ ହେଲା ସୁନସୁନିଆ ଶାଗ। ବର୍ତ୍ତମାନ ଆମେ ନେବା ଘରକୁ ସୁନସୁନିଆ ଶାଗ ଘରକୁ ନେବା।
ମାଷ୍ଟର ଗୁଡ଼ା ପାଠ ଦଉନାହାନ୍ତି। ସେଇଠିକି ଯାଉଛନ୍ତି, ବାପା ମା ମାନେ କିଛି କହିପାରୁନାହାନ୍ତି। ତାପରେ ତୋ ପାଖରେ ଯଦି କୋଉଦିନ ଗୋଟେ ତୁ ପାଠ ଏମିତି ବାସିଲା କିନ୍ତୁ ଚୁଡ଼ା ରାନ୍ଧିନେ ଯେମିତି ବାସେନି ନା, ସେମିତି ବାସେ।
ତା ସାଇକେଲଟା ନେବେନି, ତା ମା କହିଲେ, ତା ବଡ଼ ମା କହିଲେ। ମୁଁ କହିଲି, କଣ
ପୁରା ବଢ଼ିଆ ସୁନସୁନିଆ ନୁହେଁ ନା? ଏପଟେ ଶାଗ ଧୁଆ ହେଲା, ଆଣିଥିବା ଶାଗ ସବୁ ଧୁଆ ହେଉଛି ଭଲ ଭାବରେ। ବର୍ତ୍ତମାନ ଶାଗ ଧୁଆ ଚାଲିଛି ଭଲ ଭାବରେ। ଫ୍ରେଶ୍ ଶାଗ, ପୁରା ସୁନସୁନିଆ ଶାଗ। ଏପଟେ ଚାଲନ୍ତୁ ଯିବା ରୋଷେଇ ପାଖକୁ, ଦେଖିବା କ'ଣ କରୁଛନ୍ତି। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇସାରିଲାଣି, ଦେଖନ୍ତୁ। ୟେସ୍, ବଢ଼ିଆ ଡାଲମା। ୟେସ୍, ପୁରାପୁରି ବାଡ଼ିଆ ଡାଲମା, ଯେଉଁଟା କହୁଛନ୍ତି ବାଡ଼ିଆ ଡାଲମା।
ତା ଗୁଣ୍ଡ ନା।
ଏପଟେ ଚୁଲିରେ ଦେଖନ୍ତୁ, ମାଛ ଫ୍ରାଏ ହେଉଛି। ମାଛ ଫ୍ରାଏ, ରୋହି ମାଛ ଫ୍ରାଏ ଦେଖନ୍ତୁ। ଅର୍ଗାନିକ୍ ଭାବରେ ଚୁଲି ଜଳୁଛି, ଛଣରେ ଆମର ଚୁଲି ଜଳୁଛି। ବର୍ତ୍ତମାନ ଫ୍ରାଏ ଚାଲିଛି। ଦେଖନ୍ତୁ ମାଛ, ଏଇ ମାଛ। ଦୁଇ ପଟର ଚାଲିଛି ରୋଷେଇ। ଏ ଦେଖନ୍ତୁ, ବାଡ଼ିଆ ଡାଲମା ଗଲା ବର୍ତ୍ତମାନ ହାଣ୍ଡିଶାଳକୁ।
ବର୍ତ୍ତମାନ ଆଣିଥିବା ଶାଗ କଟା ଚାଲିଛି। ଦେଖନ୍ତୁ, ଆଣିଥିବା ଶାଗ କଟା ଚାଲିଛି ବର୍ତ୍ତମାନ। ପୁରା ଫ୍ରେଶ୍ ଶାଗ, ବାଡ଼ିରେ ହେଇଥିବା ଶାଗ, ବିନା ସାରରେ ହେଇଥିବା ଶାଗ ଇଏ। ଭଲ ଭାବରେ କଟା ହେଉଛି। କୁହନ୍ତି ଶୁନଶୁନିଆ ଶାଗ ଖାଇଲେ ନିଦ ଆସେ। ଭାରି ଅର୍ଗାନିକ୍ ଶାଗ। ଆମର ଏ ଶାଗ ଫେଭରେଟ୍। ଅବଶିଷ୍ଟ ଶାଗ ପାଛିଆରେ ଥୁଆ ହେଇଛି, ସେସବୁ କଟାଯିବ। ସେପଟେ ମାଛ ଫ୍ରାଏ ଚାଲିଛି। ମାଛ ଦେଖନ୍ତୁ, ଫ୍ରାଏ ଚାଲିଛି। ରୋହି ମାଛ ଫ୍ରାଏ, ରୋହି ମାଛ ଫ୍ରାଏ ଚାଲିଛି। ଦେଖନ୍ତୁ, କଟା ହେଇଥିବା ଶାଗ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। କଟା ହୋଇ କେମିତି ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ଇଏ ବର୍ତ୍ତମାନ ଭଜାଯିବ ଶାଗଟା। ଚୁଲି ପ୍ରସ୍ତୁତ ହେଇଗଲା, ତେଲ ପଡ଼ିଗଲା, ରସୁଣ ଏବଂ ଲଙ୍କା ପଡ଼ିଗଲା। ତାକୁ ଭଲ ଭାବରେ ତେଲରେ ସିଦ୍ଧ କରାଯାଉଛି। ଅର୍ଗାନିକ୍ ଶାଗ, ଶୁନଶୁନିଆ ଶାଗ କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ। ଜମାରୁ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଶାଗ ପଡ଼ିଗଲା। ତାପରେ ହାଲକା ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ତାପରେ ତାକୁ ସମ୍ପୂର୍ଣ୍ଣ ମେଳି ଦିଆଯାଉଛି।
ପୋଡ଼ା ବି ହେବ, ଜହ୍ନି ପୋଡ଼ା ହେଉଛି। ଏଇ ଦେଖନ୍ତୁ ଜହ୍ନି, ବାଡ଼ିରେ ହେଇଥିବା ଜହ୍ନି। ପ୍ରାୟତଃ ଶାଗ ହେଇଗଲା। ଏ ଶାଗ ଆଜ୍ଞା ଖାଇଲେ ବହୁତ ନିଦ ଲାଗେ, ଦେହକୁ ବହୁତ ଆରାମ ଲାଗେ। ତେଣୁକରି ଆମର ପରିବାରର ସମସ୍ତ ଲୋକଙ୍କର ଫେଭରେଟ୍ ଏ ସୁନସୁନିଆ ଶାଗ। ଖୋଲୁନୁ।
ଲୁଣ ହେଇଛି କ'ଣ ଟିକେ ଦେଖିଥାନ୍ତେ ନା।
ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଶାଗଟି କଡ଼େଇରୁ ବାହାର କରାଯିବ। ଶାଗ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ସମ୍ପୂର୍ଣ୍ଣ ହେଇଗଲା ଶାଗ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସୁନସୁନିଆ ଶାଗର ତୟାରୀ। ଏ ଦେଖନ୍ତୁ ଶାଗଟି। ଦେଖନ୍ତୁ ବର୍ତ୍ତମାନ